ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମମାନେ ଖୁସିରେ ଅଛୁ। ମହାପ୍ରଭୁଙ୍କ କୃପା ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଜି ତ ହେଉଛି ମୋ ଝିଅର, ଆମ ବୋଉର, ସବୁ ଦୁଇ ଜଣଙ୍କର ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ସେଥିପାଇଁ ଆଜି ଆମକୁ କହିଥିଲେ 9:30 ତୁମେ ଆସି ପହଞ୍ଚିବ। ବାହାରତେ ବାହାରତେ ଆଜ୍ଞା ଲେଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ତ ଗେଟ୍ ପାଖ ଅଟୋଟା ଡାକି ଦେଇଛି। ମୋ ବୋଉ ଆଜ୍ଞା ଦେଖୁଛି ମାନେ ରେଡ଼ି ହେଲେଣି କି ନାହିଁ। ଅଲରେଡ଼ି ମୁଁ ରେଡ଼ି ହେଇ ସକାଳ ପୂରୁ, ଆଉ ଟିକେ ଏମାନଙ୍କୁ ବାହାରିବା ଲେଟ୍ ଲାଗୁଛି। ଚାଲନ୍ତୁ, ବାହାରିଲୁ ନା?
ସାଇକେଲଟା ଟିକେ ଭିତରକୁ ରଖ।
ମୋ ବୋଉ ତ ପାନ ଖାଇଛ? ମାନେ ପାନ ଖାଇବୁନି?
ନା।
କ'ଣ ଖାଇଛୁ?
ଧଣିଆ।
ଧଣିଆ କାହିଁ ତ ଅଲ୍ଟ୍ରାସାଉଣ୍ଡ କହିଲା କିଛି ଖାଇବୁନି, ପାନ ଫାନ କିଛି ଖାଇବୁନି। ଏଇ ଦିନ ବାହାରିଲେଣି ନା? ଜଲ୍ଦି ବାହାର, ସେ ଅଟୋ ତ କହୁଛି ଆସି ଠିଆ ହେଇଛି। ଆଁ, ହଉ, ତ ପଛରେ ଇଏ କରିବୁ।
ଓ ଲୋ, ନା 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 ନେ।
ତ ସରି ସରି।
ଓ ଚିକି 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 ମା ଗଦ୍ଦେ ଛୁଇ
ଓ, କିଏ ବେ? ମା ତା ଗଦ ଛୁଇଁ ବୋଲେ କି ଗାତ ବେ ମା ତା ତିକୁ ଗଲେ ଛୁଇଁ ବୋଲେ କି? ଓହୋ, ମୋ ମାରା ଆଜି ବୋଧେ ଅଲ୍ଟ୍ରାସାଉଣ୍ଡ ହବ କି? ଓହୋ ଓହୋ, ବାପାକୁ ଡାକୁଛୁ, ବାପା ବୋଉ ଯେମିତି କ'ଣ ହଉଛନ୍ତି ସେ। ହଉ, ମୁଁ ଧରିମି ଧରିମି ନା।
ତୁ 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 ଦୁ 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 ମା।
ଆଉ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହଁ, ସବୁ ମିଳିବ, ଚାଲ।
ପୁତୁଲି ତାର।
ଲକ୍ କର, ଜଲ୍ଦି ଲକ୍ କର।
ମୋ ଜୁତାଟା କାଟ।
ତୋ ଜୋତା କାଇଁ ବୋଉ?
ଖାଇବା ମୋ ଜୁତା।
ଚାଲ, ତ ଧରି ଧରି ଚାଲିବୁ ତାକୁ ପୁରା।
ୟାକୁ ନା?
ହଁ।
ମୁଁ ପାରିବି।
ଚାଲି ଶୋଇଛି। ଓଇ ଗୁଡୁ ଗୁଡୁ ଲୋ।
କୁତୁନୁ କୁତୁନୁ ଭିତରେ ତିନି ଜଣ ମୋବାଇଲ।
ସବୁ ସେଇରକମ ହେଇଯିବ।
ସେଠି ନେଇକି ଛୁଳେଇଥିଲି।
ଏବେ ଟିକେ ଗରମ ପକେଇଲାଣି ନା?
ପଟିଟା।
ଆଜି ପୁରା ପରିବାର, ପୁରା ପରିବାର। ମୁଁ ହେଉଛି ତାଙ୍କର ହେଉଛି ଡ୍ରାଇଭର, ଆଟେଣ୍ଡର, ମୁଁ ଆଟେଣ୍ଡର। ତମମାନେ ପେସେଣ୍ଟ ମାନଙ୍କୁ ନେଇ ଯାଉଛି ବର୍ତ୍ତମାନ। ମୁଁ ଯାଇପାରିବୁ, ଯାଇପାରିବୁ। ସେଠି ବୁଲି ବୁଲି କାମଟା କରିବ କିଏ? ଆଚ୍ଛା, ସେ ବି କରିଦେବ, ମୀରା କରିଦେବ। କାହିଁକି ନା ମୀରା ଯାଇ ଯାଇ ତାର ଅଭ୍ୟାସ ହେଇଗଲାଣି ନା ମେଡ଼ିକାଲ ଯାଇ ଯାଇ। କାହିଁକି ସବୁବେଳେ ତ ଯାଉଛି ମେଡ଼ିକାଲ, 4 ବର୍ଷ ଚାଲିଛି ମେଡ଼ିକାଲ ଦୌଡ଼ି ଦୌଡ଼ିକି।
ତାଙ୍କ ପୁଅ ବସିଛି।
ମୋ ବୋଉ ଆଜି କହୁଥିଲା ମୁଁ ଯିମିନି ଭାଇ, କେତେ ମେଡ଼ିକାଲ ଯିମି ଆଉ କେତେ ମେଡ଼ିସିନ ଖାଇବି। ମୁଁ କହିବି କ'ଣ କରିବା, ମଣିଷ ଜୀବନ ତ ସେଇଆ, ଆଜିକାଲି ମେଡ଼ିସିନରେ ବଞ୍ଚିତେ ପଡ଼ୁଛି ସବୁ।
ବଟିକା ଖାଇଛି ମାଲୋ।
ଆ ବୋଉ। ବସ୍ ବସ୍। ବାହାରିବ। ବେଡ଼ା ତଳକୁ କରିଦେ, ବେଡ଼ା ତଳକୁ କରିଦେ। ଶୋଇ ଉଠିଲାନି, ଆରାମସେ ଦେଖିବୁ। ले भैया, ଚलो। ଏବେ ରାସ୍ତାଟା ବଢ଼ିଆ ହେଇଗଲାଣି ନା? ଏ ନା, ଏଇଠି ଥିଲା, ସେପଟା ବନେଇ ଦେଇଛନ୍ତି। ଏ ଚାର୍ଜ ଶୋଇଥିଲ କିଏ ଭାଇ? ଚାର୍ଜ କିଏ ଭାଇ? କିଏ ଭାଇ? କିଏ ଭାଇ? କିଏ ଭାଇ? ଆଜି ପୁରା ସମସ୍ତେ ପୁରା ଏକାଠି ହେଇଯିବେ ନା। ବୋଉ, କହିଲୁ ମାର ଫ୍ୟାନ୍ ଲଭଲି ମାଇନି କାହିଁ କିନ ଯାଉନାହିଁ? କାହିଁ କେବେ ଆମ ଛୁଟି ଯିବି ଘରକୁ। ଦେଖନ୍ତୁ ଗୋଟେ ଏଇଟା ଦେଖାଯାଉଛି।
ଏଇଥିରେ ଦେଖିଲେ ଖରାପ।
ଆଁ?
କ'ଣ ରୋଷେଇ କରୁଛ କିଲୋ?
ସିକ୍ରେଟ।
ଆଁ?
ସିକ୍ରେଟ।
ସିକ୍ରେଟ? ଏମିତିଆ କ'ଣ?
ତମେ ଡ୍ୟୁଟି ଯାଇଥିଲ?
ଓ, ବାସ୍ନା ତ କହୁଛି ଆଉ କିଛି। ଦେଖିବା କ'ଣ ଅଛି ଆଜି କଢ଼ାରେ।
କଣ କହିଲ?
ତାପରେ ବାସ୍ନା ବିଲେଇ ଜାଣିପାରିବେନି ଆଇଁଷ ବାସ୍ନା। ୱାଓ, ପ୍ରଥମେ ଓଡ଼ିଆ ଘର ଆଳୁ ଦେଖିକି ମୁଁ ଜାଣିପାଇଲି ଆଜି କ'ଣ ଅଛି। ମତେ ମାଂସ କଷା ଚାଲିଛି, ତା ସହିତ ହବ କ'ଣ? ମାଂସ କଷା ଭାତ।
ପଖାଳ ଭାତ।
ୱାଓ, ପଖାଳ ଭାତ, ମାଂସ କଷା, ଆଜି ଖାଇବାଟା ଜମିଯିବ।
ସଜ ପଖାଳ।
ଭାବୁଥିଲି ଆଜି ମୁଁ ଓଜନଟା କମ୍ କରିବି, ଏରକମ ଖାଇଲେ ମୋ ଓଜନଟା ବଢିଯିବ ଲୋ।
ବଢିଯାଉ।
ଏଁ?
ବଢିଯାଉ। ଏଇଟା ତ ଘରକୁ ଯିବ, କୋଉ କାମ ଅଛି ଏଠି ଆଉ?
ଘରକୁ ଗଲେ ସୁଦ୍ଧା।
ଆଉ କଣ? କଣ ପେଟ ବାହାରି ପଡ଼ିବ ଭାବୁ।
ଆଉ କୋଉମାନେ ଭାଇନା, ଏଇ ଯୋଉ ଆପଣମାନେ ପଖାଳ ସହିତ ମାଂସ କଷା ଭଲ ପାଆନ୍ତି, ଆପଣ ଜାଣିଥିବେ ଆଳୁ ଦେଖିକି, ଆପଣ ଆଳୁ ଦେଖି ଜାଣିବେ ଓଡ଼ିଆ ଘର ରୋଷେଇ, କାରଣ ଓଡ଼ିଆ ଘରେ ଆଳୁ ବିନା କୌଣସି ମାଂସ ତରକାରୀ ବନିବନି।
This is leg piece.
Wow, ରସୁଣ ପକେଇଲେ? ରସୁଣ?
ହଁ, ରସୁଣ ପକାଇ ମନେ ନାହିଁ।
ପକେଇ ଦେଇନାହାନ୍ତି
ରୁହ, ଆଉ ହବନି। ସେ ମଜା ଆସିବ। ମା କହିଲେଣି ରସୁଣ ନାହିଁ।
ହଉ, ଜଲ୍ଦି ଜଲ୍ଦି ବାହାର ଖାଇବା।
ଦହି ଦରକାର ରଖିଦି।
ହୁଁ, ୱାଓ, ଆଜି ଖାଇବାଟା ଜମିଯିବ। ପଖାଳ ଭାତ, ତା ସହିତ ଚିକେନ କଷା, ଆଉ କ'ଣ ହେଇଛି? ସାରା କିଛି ଆଇଟମ୍ ହେଇଛି ନା ନାଇଁ?
ମତେ ଲାଗୁଛି ଭାତଟା ସର୍ଟ ହବ।
ଆଁ?
ଭାତ ସର୍ଟ ହବ ଏଇ।
କାଇଁ ଭାତ ସର୍ଟ ହବ ନା?
ନା, ହେଇଯିବ ପୁରା ପରଫେକ୍ଟ।
ଏ ଭାତ ହେଇଯିବ।
ମାନେ।
ସେ ଛୋଟ କଂସାଟା ବୋଉର, କାହିଁ ସେ କମ୍ ଖାଇବ, ଚୁଡ଼ା ଖାଇଥିଲା। ଏଇଟା ବଡ଼ କଂସାଟା ମୋର, ଏଇ କଂସାଟା।
ଏଟା କଂସା ନୁହେଁ, ଏଟା ଟିଫିନଟା।
ହଁ, ଟିଫିନଟା ବୋଉ। ଲେଗ ପିସ୍ଟା ବାହାର କରୁଛି, ଏଇଟା ଖାଇବାକୁ। ଆଉ ସେପଟେ ଆମ ଗେହ୍ଲା ପୁରା କାନ୍ଦିଲାଣି। ୱାଓ, ସାଙ୍ଗମାନେ, ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା, ପଖାଳ ଭାତ ସହିତ ଗରମ ଗରମ ଚିକେନ କଷା। ଏକୁ ତ ଆଜିକାଲି ବହୁତ ଭୋକ ଲାଗୁଛି ଆଜ୍ଞା।
ଆଉ ଲାଗ। ମୁଁ ଦିଟା ମଣିଷର ଖାଇବି, ସେ କ୍ଷୀର ଖାଉଛି। ବାଇ ଚଢେଇ ରେ ବାଇ ଚଢେଇ ଦମା ଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଆଜି ତ ପୁରା ବ୍ଲଗ୍ ଦେଖିଛନ୍ତି ଆମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସକାଳୁ ଆମେ ଯାଇଥିଲୁ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାର ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ଟିକେ ଗଭର୍ଣ୍ଣମେଣ୍ଟ ପ୍ରୋସେସର ଟିକେ। ଆଜି ଆପଣ ଯଦି ରିପୋର୍ଟ କରିବେ, ତାହେଲେ 2-3 ଦିନ ପରେ ଆପଣଙ୍କ ରିପୋର୍ଟ ଆସିବ। ଫାଇନାଲି ସେ ଯାହା ହଉ, ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଲ୍ଟ୍ରାସାଉଣ୍ଡ କରି ଆସେ, ତା ରିପୋର୍ଟ ଆସିଲେ ମୁଁ ଆପଣ ନିଶ୍ଚୟ ଜଣେଇବି। ଆଉ ତା ସହିତ ଯେଉଁ ଆମ ଓଡ଼ିଆ ଘରର ମାନେ ପ୍ରିୟ ଖାଦ୍ୟ ପଖାଳ, ଆପଣ ଜାଣିଥିବେ ତ ଏଇ ଗରମ ଦିନ ଆଇଲାଣି ଭାଇ, ପଖାଳଟା ସମସ୍ତଙ୍କର ପ୍ରିୟ। ସେ ଧନୀ ହଉ ଗରିବ ହଉ ଭାଇ, ପଖାଳ ମାନେ ଖାଇଲେ ମନ ଶାନ୍ତି ହେଇଯାଏ। ଆଉ ତା ସହିତ ପଖାଳ ବା ଚିକେନ୍ କଷା ଥିଲା, ବହୁତ ମଜା ଆସିଲା। ଆଉ ଗୋଟେ ଘରେ ଆଜ୍ଞା ଆପଣ ଖଟା ଖାଆନ୍ତୁ, ଶାଗ ଖାଆନ୍ତୁ, ପଖାଳ ଖାଆନ୍ତୁ, ଯଦି ଘରେ ଶାନ୍ତି ଥିବ ତାଠାରୁ ବଡ଼ ଜିନିଷ ଆଉ ଦୁନିଆରେ କେହି ନାହିଁ। ଏପର୍ଯ୍ୟନ୍ତ ଆମ ଘରେ ଠାକୁରଙ୍କ ଆଶୀର୍ବାଦ କୃପାରୁ ଭଲରେ ଚାଲିଛି, ଆଗକୁ ମଧ୍ୟ ସେଇରକମ ଭଲରେ ଚାଲୁ। କାରଣ ଘର କରି ସମସ୍ତଙ୍କ ଆଜ୍ଞା ପାଟି ମୁଣ୍ଡ ଅଛି। ଏମିତି କେହି କହିପାରିବେନି ଯେ ଆମର ପାଟି ମୁଣ୍ଡ ନାହିଁ ବୋଲି। ଏମିତି ନାହିଁ, ଝଗଡ଼ା ହେଉଛି ବି ଆମର ଶାଶୁ ବୋହୂଙ୍କର କି ସ୍ୱାମୀ ସ୍ତ୍ରୀର କି ଏକ୍ସ ୱାଇ, ଆମେ ଯେଉଁ ଝଗଡ଼ା ହେଉଛି, ତାର ଝଗଡ଼ା ଏତେ ବଡ଼ ହେଉନି ଆଜ୍ଞା। ଯାହା ହଉ, ମାନେ ବହୁତ ମାନେ ମ୍ୟାନେଜ୍ କରି ଚାଲିବାକୁ ପଡ଼ୁଛି ସମସ୍ତଙ୍କୁ। ଆଜି ପର୍ଯ୍ୟନ୍ତ ଅଲରେଡ଼ି ମୁଁ ଖୁସି ଅଛି ଆଉ ଭଲ ଭଲ ଚାଲିଛି, ସମସ୍ତେ ପରସ୍ପରକୁ ଭଲ ପାଉଛନ୍ତି ଆଉ ଭଲରେ ଅଛନ୍ତି। ଆଉ ଆପଣ ମାଧ୍ୟମ ମାନେ ମଧ୍ୟ ସବୁବେଳେ ଖୁସିରେ ରୁହନ୍ତୁ ଭାଇ। ଜୀବନରେ କିଛି ନାହିଁ, ଆଜି ଅଛନ୍ତି ମାନେ କାଲିକି ମରିଯିବା, କିଛି ନାହିଁ ଜୀବନ କ୍ଷଣେ ମାତ୍ର ଭାବର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ମାନେ ମୁଁ ଏବେ ଯେତେବେଳେ ବାହାରକୁ ଅଛି, ମୋତେ ଆଜ୍ଞା ଆସିତେ ଘରୁ ଡର ଲାଗୁଛି। କାରଣ ମୁଁ ଭାବୁଛି ମୁଁ ସିନା ଆଜି ବାହାରକୁ ପଳେଇଲି, ଯାଉଛି ବାହାରକୁ, ମାର୍କେଟ ଯାଉଛି କି ଡ୍ୟୁଟି ଯାଉଛି କି ମୁଁ ଘରକୁ ଫେରି ପାରିବି ନାହିଁ। କାରଣ ବେଳେବେଳେ ଅନ୍ୟମାନଙ୍କ ଭୁଲ ପାଇଁ ଆମମାନଙ୍କୁ ନିଜ ଘରେ ନା ପଡ଼େ। ଦେଖୁଥିବେ କେତେ ଦେଖାଉଛି ଆଜିକାଲି ୟୁଟ୍ୟୁବରେ, ଅନ୍ୟମାନଙ୍କ ଭୁଲ କାରଣରୁ ଲୋକମାନେ ଗାଡ଼ି ଚଢ଼େଇ ଦେଉଛନ୍ତି, କାହାକୁ ମାରି ଦେଉଛନ୍ତି। ସେଥିପାଇଁ ଡର ଲାଗୁଛି ଆଜ୍ଞା। ଆଉ ଘରୁ ବାହାରି ଗଲାବେଳେ ସତର୍କ ରୁହନ୍ତୁ ଆଉ ସବୁବେଳେ ସାବଧାନ ରୁହନ୍ତୁ। କାରଣ ଆପଣ ଚାଲିଗଲା ପରେ କି ଆପଣ ସୁବିଧା ସୁବିଧା ହେଲେ ଆଉ ପରେ ମାନେ ଆପଣଙ୍କ ପଛରେ ଯିଏ ଥିବେ ଭରସା କରିଥିବେ, ବହୁତ ତାଙ୍କୁ କଷ୍ଟ ହେବ। ଆଉ ପ୍ଲିଜ୍ ଆପଣମାନେ ନିଜ ପ୍ରତି ଧ୍ୟାନ ଦେବେ। ଆଉ ଆଜିର ଆମର ବ୍ଲଗ୍ ଟିକେ ଆପଣଙ୍କୁ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।